PM tutorial YouTube ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କୁ ବୁଝାଇବି ଦଶମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 1C। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ। ନିଶ୍ଚିତ ଭାବରେ ତୁମର ଯାହା ଯାହା ଡାଉଟ୍ ରହିଛି, ଏହି ଭିଡ଼ିଓ ମାଧ୍ୟମରେ କ୍ଲିୟର ହୋଇପାରିବ। ଏବଂ ଯଦି ଚ୍ୟାନେଲଟିକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଅନ୍ୟମାନଙ୍କୁ ସେୟାର କରିବା ବିଷୟରେ ଜଣାଅ। ପିଲା, ଆସ, ସମୟ ନଷ୍ଟ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ଅନୁଶୀଳନୀ 1Cର 1 ନମ୍ବର ପ୍ରଶ୍ନ। ପିଲା, 1 ନମ୍ବର ପ୍ରଶ୍ନରେ କ'ଣ ରହିଛି? ଦୁଇଟି ସଂଖ୍ୟାର ଯୋଗଫଳ 137, ମାନେ 137, ଓ ସେମାନଙ୍କର ବିୟୋଗଫଳ 43, ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ପିଲେ, ପ୍ରଶ୍ନଟି ତ ତମେ ବର୍ତ୍ତମାନ ସୁଦ୍ଧା ପଢ଼ି ସାରିବଣି। ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ ଦେଇଛି କ'ଣ? 137, ଓ ସେମାନଙ୍କର ବିୟୋଗଫଳ ଦେଇଛି 43, ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। ପିଲା, ଏଇଟା ଯେତେବେଳେ ପ୍ରଥମେ କରିବ, 1 ନମ୍ବର ପ୍ରଶ୍ନ ଦେବ, ଦେଖି ଲେଖିବ। ଆଗ ମନେ କର। ଆଗ କ'ଣ ଲେଖିବ? ମନେ କର ସଂଖ୍ୟା ଦ୍ୱୟ। ଆଗ କ'ଣ ପିଲା ଲେଖିବ? ମନେ କର ସଂଖ୍ୟା ଦ୍ୱୟ ଏକ୍ସ ଏବଂ ୱାଇ ବା ଏକ୍ସ ଓ ୱାଇ। ପିଲା, ବୁଝିପାରିଲ? ମନେକର ସଂଖ୍ୟା ଦ୍ୱୟ ଏକ୍ସ ଓ ୱାଇ। ପିଲା, ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ଦୁଇଟି ସଂଖ୍ୟାର ଯୋଗଫଳ। ଯୋଗଫଳ ମାନେ କ'ଣ ନା ଏଇ ଦୁଇଟା ସଂଖ୍ୟାର ଯୋଗଫଳ। ପିଲା, ପ୍ରଶ୍ନ ଅନୁସାରେ ଦେଇଛି କ'ଣ, ସେଟାକୁ ଲେଖିବ। ପ୍ରଶ୍ନ ଅନୁସାରେ କ'ଣ ଦେଇଛି ନା x plus y equal to 137। ତାକୁ ଇକ୍ୱେସନ୍ I ଦେଇଦେବ। ପିଲା, ବୁଝିପାରିଲ? ଯୋଉ ଦେଇଛି ଦୁଇଟି ସଂଖ୍ୟାର ଯୋଗଫଳ, ସଂଖ୍ୟା ଦୁଇଟି କିଏ ହେଲା? ଏକ୍ସ ଆଉ ୱାଇ। ସେଇ ଦୁଇଟା ସଂଖ୍ୟାର ଯୋଗଫଳ ମାନେ x plus y equal to 137 ହେଲା। ପିଲା, ତାପରେ ଦେଖ କ'ଣ ଦେଇଛି। ପୁନଶ୍ଚ ଦେଇଛି ବିୟୋଗ ଫଳ 43। ଏଇଠି ଲେଖିବ ପୁନଶ୍ଚ। ପିଲା, କ'ଣ ଲେଖିବ? ପୁନଶ୍ଚ ବିୟୋଗ ଫଳ 43 ମାନେ କେତେ? X minus y equal to 43। ପିଲାମାନେ, ବୁଝିପାରିଲ? ଏଇଟା ଦେଖି ଇକ୍ୱେସନ୍ ଡବଲ I ଦେଇଦେବ। ଜାଣିପାରିଲ ଏତିକି? ସଂଖ୍ୟା ଦ୍ୱୟ ଆଗ ମନେ କରିନେବ ଏକ୍ସ ୱାଇ। ପ୍ରଶ୍ନ ଅନୁସାରେ ଲେଖିବ ସଂଖ୍ୟା ଦ୍ୱୟର ଯୋଗଫଳ ମାନେ x plus y equal to 137। ତାପରେ କ'ଣ ଲେଖିବ ପିଲାମାନେ ନା ଏକ୍ସ ମାଇନସ୍ ୱାଇ ମାନେ ବିୟୋଗ ଫଳ। ବିୟୋଗ ଫଳ ଦେଇଛି 43। ପିଲା, ଦେଖ, ଏଠି equation I, equation double I ପାଇଲେ ଆକୁ ସମାଧାନ କରିବ। କେମିତି ସମାଧାନ କରିବ ନା ଦୁଇଟା ସମୀକରଣକୁ ଯୋଗ କରିଦିଅ। ଯୋଗ କରିଦେଲେ ୱାଇଟା କଟିଯିବ, ଟୁ ଏକ୍ସ ଇକ୍ୱାଲ୍ ଟୁ କେତେ ପାଇବ? ପିଲା, ଦେଖ ଏଠି। ତାପରେ ଲେଖିବ ସମୀକରଣ I O double I କୁ ଯୋଗ କଲେ ଆମେ ପାଇବା। ସମୀକରଣ I O double I କୁ ଯୋଗ କଲେ ଆମେ ପାଇବା। ଆମେ ପାଇବା କ'ଣ ପାଇବା ସେଇଟା ଲେଖିବ। କ'ଣ? ଏକ୍ସ ପ୍ଲସ୍। ପିଲା, ଦେଖ, ଯେତେବେଳେ ଯୋଗ କରିବ, ବାଁ ପଟକୁ ବାଁ ପଟେ ମିଶେଇବ, ଡାହାଣ ପଟକୁ ଡାହାଣ ପଟେ ମିଶେଇବ, ମାନେ x plus y plus x minus y। ପିଲା, ବୁଝିପାରିଲ? X plus y plus x minus y, ଏପଟେ ଯାହା ଅଛି ସେଇଟାକୁ ମିଶେଇବ, 137 plus 43। ପିଲା, ବୁଝିପାରିଲ? ଏଠି ଦେଖ, ୱାଇ ୱାଇ କଟିଗଲା, ଆଉ ରହିଲା ଏକ୍ସ ଏକ୍ସ। କାହିଁକି ନା ଦୁଇଟା ଭ୍ୟାଲୁ ସମାନ ଅଛି, କେବଳ ଚିହ୍ନ ଚେଞ୍ଜ ଅଛି। ତେଣୁକରି ୱାଇ ୱାଇ କଟିଗଲା, ଆଉ ରହିଲା କେତେ? Two x. ପିଲେ, ଟୁ ଏକ୍ସ ଇକ୍ୱାଲ୍ ଟୁ କେତେ ନା ମିଶାଅ। 7 3 10, 0 ରଖିଲା 1, 4 3 7 1 8, 180। 7 3 10, 0 ହେଲା 1, 4 3 7 1 8, 1କୁ 1। ପିଲେ, 2x equal to 180 implies that x equal to କେତେ ହେବ? 180 by 2, 180 by 2 implies that x equal to ପିଲେ କେତେ ବାହାରିଲା? 90, ସରି, 90 ବାହାରିଲା। X equal to କେତେ ବାହାରିଲା ପିଲେ? 90। ତାପରେ କ'ଣ କରିବ ନା x ର ମାନକୁ ସମୀକରଣ I ରେ ପ୍ରୟୋଗ କରିବ। ପିଲେ, ଦେଖ, ଏଠି ଲିଭେଇକି ତମ ମାନଙ୍କ ପାଇଁ କରୁଛି। ତମର ତ ଜାଗା ଥିବ, ତମେ ତମର ଲେଖିପାରିବ। ତାହେଲେ କ'ଣ କରିବ? X ର ମାନକୁ ସମୀକରଣ I ରେ ପ୍ରୟୋଗ କଲେ, x ର ମାନକୁ ସମୀକରଣ I ରେ ପ୍ରୟୋଗ କଲେ ଆମେ ପାଇବା। ବୁଝିପାରୁଛ? ସମୀକରଣ ଏକ୍ସଟା କ'ଣ ଥିଲା? X plus y equal to 137। X ଜାଗା ସେଠି ପଡ଼ିବ କେତେ ନା 90। କ'ଣ? 90 plus y equal to କେତେ? 137। Imply that y equal to କେତେ ନା 137 minus 90। Imply that y equal to କେତେ ଲେଖିବ? 7କୁ 7, 13 ନ ଗଲା କେତେ? 4। 13 ନ ଗଲା କେତେ? 4। ପିଲେ, ବର୍ତ୍ତମାନ ଏକ୍ସ ଆଉ ୱାଇ ର ମାନ ପାଇପାରିଲ। ତାପରେ କ'ଣ ଲେଖିବ? ଅତଏବ। ତାପରେ ପିଲେ କ'ଣ ଲେଖିବ? ଅତଏବ। ଅତଏବ ସଂଖ୍ୟା ଦ୍ୱୟ। ତାପରେ ଲେଖିବ ଅତଏବ ସଂଖ୍ୟା ଦ୍ୱୟ। ସଂଖ୍ୟା ଦ୍ୱୟ କିଏ ହେଲା? ଗୋଟେ ଏକ୍ସ ହେଉଛି 90, ଆଉ ଗୋଟେ ହେଉଛି କେତେ? 47। ହେଲେ ଏମିତି ଯଦି କରିବ, ନିଶ୍ଚିତ ଭାବରେ 5ରୁ 5 ମାର୍କ ତମେ ପାଇପାରିବ। ପିଲାମାନେ, ବର୍ତ୍ତମାନ ତ 1 ନମ୍ବର ସରିଲା। ତା ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର, କ'ଣ ଦେଇଛି। 2 ନମ୍ବର ପ୍ରଶ୍ନ ହେଉଛି ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଏକ୍ସ ପ୍ଲସ୍ 4 ସେମି, ତାପରେ 4x minus y semi ଓ ୱାଇ ପ୍ଲସ୍ 2 ସେମି ହେଲେ ବାହୁର ଦୈର୍ଘ୍ୟ ସ୍ଥିର କର। ପିଲେ, ସମବାହୁ ତ୍ରିଭୁଜ ତମେ ଜାଣିଛ, ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସହ ସମାନ। ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ।
ଏଠି ଦେଇଦେଇଛି, ତିନିଟା ବାହୁର ଦୈର୍ଘ୍ୟ ଦେଇଛି। ତାହେଲେ ପ୍ରଶ୍ନଟି ପିଲାମାନେ ପଢ଼ିପାରିଲନି। ବର୍ତ୍ତମାନ ଆଲୋଚନା କରିବା, ସମାଧାନ କରିବା। ଆଗ କ'ଣ ଲେଖିବ? ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ, ଯାହା ଡାଟା ଦେଇଛି ସେଟାକୁ ଆଗ ଲେଖିବ। କ'ଣ ଲେଖିବ? ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ, ବାହୁତ୍ରୟର ଦୈର୍ଘ୍ୟ ଯେତିକି ଯେତିକି ଦେଇଛି, ଯେତିକି ଯେତିକି ଦେଇଛି। ସମବାହୁ ତ୍ରିଭୁଜ ବାହୁତ୍ରୟର ଦୈର୍ଘ୍ୟ ସମାନ କେତେ କେତେ? X plus 4 semi, କମା ଦେଇ ଦେଇ ତମର ଲେଖିବ, ଜାଗା ଦେଇଥିବ, ନହେଲେ ତଳକୁ ଆସିକି ଲେଖିବ। କ'ଣ? 4x minus y semi, 4x minus y semi। ତାପରେ କମା ଦେବ। କମା ଦେଇ କେତେ ଲେଖିବ ବା ଓ ଲାଷ୍ଟକୁ ଓ y plus 2 semi। ପିଲାମାନେ, ବୁଝିପାରିଲ? ତିନିଟା ଲେଖିଦେଲ। ତାପରେ ମୁଁ ତୁମକୁ କ'ଣ କହିଛି? ସମବାହୁ ତ୍ରିଭୁଜ କ'ଣ ହବ? ପ୍ରତ୍ୟେକ ବାହୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତାମାନେ x plus 4 equal କେତେ ହବ? 4x minus y semi। ସେଇ ଜିନିଷଟା ତମେ ଲେଖିଦିଅ ଏଠି। ଆମେ ଜାଣୁଛେ କ'ଣ? ଏଠି ଲେଖିବ ପିଲେ, ମୁଁ ଲେଖୁନାହିଁ। ଆମେ ଜାଣୁଛେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପରସ୍ପର ସମାନ। ଏ ଜିନିଷଟା ଲେଖିଦେଲେ ଭଲ। ତାପରେ କ'ଣ ଲେଖିବ ନା x plus 4। X plus 4ଟା କାହା ସାଙ୍ଗେ ସମାନ ହେବ ପିଲେ? ନା 4x minus y ସାଙ୍ଗେ। ଯେହେତୁ ସମବାହୁ ତ୍ରିଭୁଜର ଇଏ ଗୋଟେ ବାହୁ, ଇଏ ଗୋଟେ ବାହୁ, ପରସ୍ପର ସମାନ ହେବ। ତାହେଲେ x plus 4 equal to 4x minus y। ପିଲାକୁ ସମାଧାନ କରି ଗୋଟେ ଇକ୍ୱେସନ୍ ପାଇବ। କେମିତି ସମାଧାନ କରୁଛି ଦେଖ। X plus 4 ରହିଲା ଏପଟେ, ଏପଟେ ଥିଲା 4x, ଏପଟକୁ ଆସିବ କେତେ ହେବ? ମାଇନସ୍ 4x, minus ୱାଇଟା ଏପଟକୁ ଆସିବ କେତେ? Plus y equal to 0, equal to 0। ଏଠି ଦେଖ, x minus 4x, ତାକୁ ଯଦି ସମାଧାନ କରିବ ତାହେଲେ କ'ଣ ହେବ? ଦୁଇଟା ଭିନ୍ନ ଚିହ୍ନ ଅଛି, ବଡ଼ ସଂଖ୍ୟାର ଚିହ୍ନ ରହିବ। ତାପରେ କ'ଣ ହେବ? ଫେଡ଼ାଣ ହେବ। କ'ଣ ହେବ ପିଲେ? ଫେଡ଼ାଣ ହେବ। ତାହେଲେ 4x ରୁ x ଗଲେ କେତେ ନା 3x। ତାପରେ ଦେଖ ପିଲେ, y, ତାପରେ କେତେ ରହିଲା? Plus 4 equal to 0। ପିଲେ, ଏଇଟାକୁ ଦେଇଦେବ ସମୀକରଣ I. ଏଇଟା କ'ଣ ଦେଇଦେବ? ସମୀକରଣ I. ପୁଣି ଦେଖ, ପୁନଶ୍ଚ ଏଇ ଦୁଇଟା ସମାନ ହେବ ନା ନାହିଁ? 4x minus y ଏଇଟା ସାଙ୍ଗରେ ସେଟା ଲେଖିବ। ପୁନଶ୍ଚ ଆଉ ଦୁଇଟା ବାହୁକୁ ସମାନ କରିବ। କାହାକୁ କାହାକୁ ନା 4x minus y equal to y plus 2, equal to y plus 2। ଆକୁ ଯଦି ସମାଧାନ କରିବା ସେମିତି, 4x minus y, ଏଇଟା ଏପଟକୁ ନେଇ ଆସ। ଏଠି କ'ଣ ଥିଲା? ପ୍ଲସ୍ ୱାଇ ଅଛି, ଏପଟକୁ ଆସିଲେ କେତେ? ମାଇନସ୍ ୱାଇ। ପ୍ଲସ୍ 2 ଅଛି, ଏପଟକୁ ଆସିବ minus 2 equal to 0। ପିଲାମାନେ, ଆକୁ ସମାଧାନ କରିନି। ହଁ, ସମାଧାନ କର ପିଲା। ଏଠି କ'ଣ ହେବ ନା 4x minus minus କେତେ ହେଇଯିବ? Minus 2y minus 2 equal to 0। ପିଲା ଦେଖ, ଏଠି 4x minus 2y minus 2 ଅଛି, ଏଠି 2 କମନ୍ ଯାଉଛି। ପିଲା, କେତେ କମନ୍ ଯାଉଛି? 2 ସବୁଥିରୁ କମନ୍ ଯାଉଛି। ତେଣୁକରି ଏଠି 2 କମନ୍ ନେଇଯିବ। 2 କମନ୍ ନେଲେ କେତେ ହେଲା? 2x minus y minus 1 equal to 0। ଏଇ 2ଟା ଏପଟେ ଆସି କ'ଣ ହେଇଯିବ? ଡିଭାଇଡ଼ ହେଇଯିବ। 0 by 2, that equal to 0 ହେଇଯିବ। ତାହେଲେ କେତେ ରହିଲା ଏଠି? 2x minus y minus 1 equal to 0। ଏଇଟା କ'ଣ ହେଇଗଲା? Equation double I. Equation I ପାଇଲ, ଇକ୍ୱେସନ୍ ଡବଲ୍ I ପାଇବ। ବର୍ତ୍ତମାନ କ'ଣ କରିବା? ତାକୁ ଆମେ ସମାଧାନ କରିବା ଯେକୌଣସି ଗୋଟିଏ ପ୍ରୋସେସରେ। ସବୁବେଳେ କହିଛି, ଅପସାରଣ ପଦ୍ଧତିରେ ସମାଧାନ କରିବ, ସେଇଟା ସହଜ ହେବ। ପିଲାମାନେ ଦେଖ କ'ଣ ମୁଁ କରୁଛି। ପିଲା, ଏଠି ତ ଜାଗା ହେଉନି, ମୁଁ ଭାବୁଛି ଉପରେ କିଛି ଲିଭେଇ ଦେବି, ଖାଲି ଏଇଟା ରଖିକି। ତେଣୁକରି ତୁମମାନେ ଦେଖ କେମିତି ମୁଁ ସମାଧାନ କରୁଛି। ପିଲାମାନେ, ବର୍ତ୍ତମାନ ସମୀକରଣ I ଆଉ ସମୀକରଣ ଡବଲ ଆଇକୁ ଲକ୍ଷ୍ୟ କର। ପିଲା, ଯଦି ଆମେ ଦୁଇଟା ସମୀକରଣ ଯୋଗ କରିଦେବା, ତାହେଲେ ୱାଇ ଟର୍ମଟା କଟିଯିବ। ୱାଇ ଟର୍ମଟା କଟିଗଲେ ଆମେ ଏକ୍ସକୁ ନେଇକି ଏକ୍ସର ଗୋଟେ ଭ୍ୟାଲୁ ପାଇପାରିବା। ତେଣୁକରି ଦେଖ, କିଛି କରିବାକୁ ପଡ଼ିବନି, ଖାଲି ସମୀକରଣ I O double ଆଇକୁ ଯୋଗ କଲେ କ'ଣ କରିବା ପିଲେ? ସମୀକରଣ I O double ଆଇକୁ ଯୋଗ କଲେ ଆମେ ପାଇବା। ଏଠି ଲେଖିଦେବ, ସମୀକରଣ I O double ଆଇକୁ ଯୋଗ କଲେ ଆମେ ପାଇବା, ଯୋଗ କଲେ ଆମେ ପାଇବା। କ'ଣ ପାଇବା? ଯୋଗ କର। କ'ଣ ଦେଇଛି? Minus 3x plus y plus 4, ସମୀକରଣ I ଲେଖିଦେଲ। ତାପରେ ମିଶାଣ 2x minus y minus 1 equal to 0। ବୁଝିପାରିଲେ ପିଲେ? ସମୀକରଣ ଯୋଗ କରିଲେ ଦେଖ, ୱାଇ ଟର୍ମଟା କଟିଯିବ, ପ୍ଲସ୍ ୱାଇ ମାଇନସ୍ ୱାଇ ଅଛି, କଟିଗଲା। ଆଉ ରହିଲା କେତେ? Minus 3x plus 2x। ବଡ଼ ସଂଖ୍ୟାର ଚିହ୍ନ ରହିବ, ଫେଡ଼ାଣ ହେବ। 3ରୁ 2 ଗଲା 1। ଆଉ ଏଠି 4 ପ୍ଲସ୍ 4 ମାଇନସ୍ 1 ଅଛି। ପ୍ଲସ୍ 4 ମାଇନସ୍ 1 ହେଲେ ବଡ଼ ସଂଖ୍ୟାର ଚିହ୍ନ ରହିବ, ଫେଡ଼ାଣ ହେବ, ଇକ୍ୱାଲ୍ ଟୁ 0। ପିଲାମାନେ ବୁଝିପାରିଲ? Minus x plus 3 equal to 0। ତାହେଲେ minus x plus 3 equal to 0 ହେଲା, ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ପିଲେ? Imply that x equal to, ଏଠି ଲକ୍ଷ୍ୟ କର ତ ଦେଖ, minus x equal to plus 3 ଅଛି, ତାହେଲେ x equal to 3 ହେବ। କେତେ ହେବ? X equal to 3। ପିଲେ, ବୁଝିପାରିଲ? ଏକ୍ସ ର ମାନ ବାହାରିଗଲା। ଏକ୍ସ ର ମାନ ବାହାରିଗଲା ପରେ କ'ଣ କରିବ ନା ଏକ୍ସ ର ମାନକୁ ସମୀକରଣ I କିମ୍ବା ସମୀକରଣ ଡବଲ I ରେ ପ୍ରୟୋଗ କରିବ। ତାହେଲେ ଏଠି କର, ଏକ୍ସ ର ମାନକୁ ସମୀକରଣ ଏକ୍ସର ମାନକୁ ସମୀକରଣ ଆଇରେ ପ୍ରୟୋଗ କଲେ ଆମେ ପାଇବା। ଏଠି ଦେଖ, ଏକ୍ସ ମାନଟାକୁ ପକାଅ ସେଠି। ଏଇ ଯେଉଁ ସମୀକରଣ ଆଇର ମାନ ଏଇଠି ଲେଖିଛି ପିଲେ ଦେଖ, ଏଠୁ ଦେଖିକି କରିବ। -3 into x, ଏକ୍ସରେ କେତେ ପଡ଼ିବ? 3, plus y plus 4 equal to 0। ପିଲେ ବୁଝିପାରିଲ? -3 into 3 plus y plus 4 equal to 0। ପିଲେ, ଏଠି ଆମର ଆଜ୍ଞା କିଛି ଆଉ ଦରକାର ନାହିଁ ଏଗୁଡ଼ାକ। ମୁଁ ତୁମକୁ ଲିଭେଇ ଦେଉଛି। ଲିଭେଇକି ଏତିକି ସମାଧାନ କରିବାକୁ ଚେଷ୍ଟା କରୁଛି। ପିଲେ ବୁଝିପାରିଲ? -3 into 3 plus y plus 4 equal to 0। ପିଲେ, -3 into 3 କେତେ ହେଇଯିବ? -9 plus y plus 4 equal to 0। ଏଠି ପିଲେ କ'ଣ ହେଲା? -9 ପ୍ଲସ୍ ୱାଇ, ଦୁଇଟା ଭିନ୍ନ ଚିହ୍ନ ଅଛି, ବଡ଼ ସଂଖ୍ୟାର ଚିହ୍ନ ରହିବ, ଫେଡ଼ାଣ ହେବ। ପିଲେ ହେଲା ଇକ୍ୱାଲ୍ ଟୁ 0 ହେଲା। -5 plus y equal to 0 imply y equal to କେତେ ହେବ ନା -5ଟା ସେପଟକୁ ଯିବ ଭାରି, କେତେ ହେବ? +5। Imply that y equal to କେତେ ହେଇଗଲା? 5। ପିଲେ, ଏକ୍ସର ମାନ ପାଇଲ, ୱାଇର ମାନ ପାଇଲ। ବର୍ତ୍ତମାନ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ବାହାର କରିବ। ପିଲେ ଦେଖ, ସମବାହୁ ତ୍ରିଭୁଜ ଯେଉଁ ଅଛି ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତେଣୁକରି ତୁମେ ଯେକୌଣସି ଗୋଟିଏ ବାହୁର ମୂଲ୍ୟ ପକେଇଦେଲେ ତୁମେ ପାଇଯିବ। ଏଇଠି ଲେଖିବ, କ'ଣ ଲେଖିବ? ଅତଏବ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କ'ଣ ବାହାର କରିବ? ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ। ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଯେଉଁ ଦେଇଥିଲ, ବାହୁ ସବୁ କ'ଣ ଲେଖା ହେଇଥିଲା? ଗୋଟେ ଭ୍ୟାଲୁଟା ଦେଖ, ଏକ୍ସ ପ୍ଲସ୍ 4 କେତେ ପିଲେ? ଏକ୍ସ ପ୍ଲସ୍ 4 ସେମି ଗୋଟେ ଥିଲା। କେତେ ଥିଲା? ଏକ୍ସ ପ୍ଲସ୍ 4 ସେମି ଗୋଟେ ଥିଲା। ସେଠି ଖାଲି ଏକ୍ସର ମୂଲ୍ୟଟା ପକେଇ ଦିଅ। 3 plus 4 equal to 7 semi। ଦେଖିଲ କେମିତି ବାହାରିଲା? ଏଇଠି ଅତଏବ ଦେଇକି ବି ଲେଖିଦେଲେ ଚଳିବ, ନହେଲେ ଆଉ ଥରେ ପୁରା ଅତଏବ ଦେଇକି ଲେଖିବ। ପିଲେ ବୁଝିପାରିଲା 1 ନମ୍ବର, 2 ନମ୍ବର? ପିଲେ, 3 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। ସେଠି ଗୋଟେ ଆୟତ କ୍ଷେତ୍ର ଦେଇଛି। ଆୟତ କ୍ଷେତ୍ରର କ'ଣ ଦେଇଛି? ଚାରିଟା ଯାକ ବାହୁର ଦୈର୍ଘ୍ୟ ଦେଇଛି। ଆୟତ କ୍ଷେତ୍ରର କ'ଣ ଦେଇଛି? ଚାରିଟା ଯାକ ବାହୁର ଦୈର୍ଘ୍ୟ ଦେଇଛି। ତାକୁ ତମେ କ'ଣ କରିବ? ଗୋଟେ ଆୟତ ଚିତ୍ର କରିବ। ଦେଖ, ଏ ବି ସି ଡି, ସେଠି କ'ଣ ହେଇଯାଉଛି? ଏ ବି ଇକ୍ୱାଲ୍ ଟୁ କାହା ସାଙ୍ଗେ ସମାନ? CD। AD equal to BC ସାଙ୍ଗେ ସମାନ। ସେ ଦୁଇଟା ବାହୁକୁ ସମାଧାନ କରିକି ଦୈର୍ଘ୍ୟ ବାହାର କରିବ, ପ୍ରସ୍ଥ ବାହାର କରିବ, ତାପରେ କ୍ଷେତ୍ରଫଳ ବାହାର କରିବ। ଦୈର୍ଘ୍ୟ ଗୁଣ ପ୍ରସ୍ଥ କରିବା ପାଇଁ ଚେଷ୍ଟା କରିବ। ଯଦି ନ ଆସିବ, ପରବର୍ତ୍ତୀ ଭିଡ଼ିଓରେ ମୁଁ ଆଉ ଯାହା ରହିଛି 2, 3 ନମ୍ବର, 12 ନମ୍ବର, 10, 11 ନମ୍ବର, ତାପରେ ଏପଟେ ଯେଉଁ ଆୟ ବ୍ୟୟ ଅନୁପାତ, ଏରା ସବୁ ଭେରି ଭେରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିବି ନିଶ୍ଚିତ ଭାବରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।